ତାପରେ କହିଲି
କ୍ଲାପ୍ କ୍ଲାପ୍, ଚା ଚା ଚା। ଅଂଶ, କହିଲୁ ହ୍ୟାପି ବିଶ୍ୱକର୍ମା ପୂଜା। କହ, କହିଲୁ ହ୍ୟାପି ହ୍ୟାପି। ହ୍ୟାଲୋ ଗାଇସ୍, ତ ସମସ୍ତଙ୍କୁ ହ୍ୟାପି ବିଶ୍ୱକର୍ମା ପୂଜା। ଏଇଠି ବୋଉ ବାପା ଆସିଛନ୍ତି, ବାପା ସେପଟେ ବସିଛନ୍ତି, ବୋଉ ଏଇଠି ଅଛି। ବୋଉ ପରିବା ପତ୍ର ସବୁ ଧରିକି ଆସିଛି। କାଲି ଘାଣ୍ଟ, ସେଇଥିପାଇଁ ସବୁ ପରିବା ଆଣିଛି। ଆଉ ମୁଁ ଟିକେ ବ୍ୟସ୍ତ ଅଛି ତ ବୋଉ କହିଲା ଦେ ମୁଁ ସଜାଡ଼ି ଦେଉଛି। ଜରିରେ ସବୁ ସଜାଡ଼ିକି ରଖୁଛି। ଆଉ ସମସ୍ତେ ପଳେଇଲେଣି ବାହାରିକି। ସମସ୍ତଙ୍କର ଆଜି ଭୋଜି ଅଛି, ବିଶ୍ୱକର୍ମା ପୂଜା। ଆଉ ମୁଁ ଯାଉଛି ଏବେ ଖେଚେଡ଼ି ଗୋଟେ କରିବି, ଠାକୁରଙ୍କୁ ଦେବି, ବାହାରେ ଦେବି, କାହିଁକି ନା ମୋ ଶ୍ୱଶୁରଙ୍କର ମା ଯିଏ ମୋର କ'ଣ ହେବେ ସିଏ, ଶ୍ୱଶୁରଙ୍କ ମା, ଜେଜେ ଶାଶୁଙ୍କର ଆଜି ଶ୍ରାଦ୍ଧ, ତ ସେଥିଲାଗି ତାଙ୍କୁ ଟିକେ ବାହାରେ ଦିଆହେବ, କରାହେଇକି ବଢ଼ା ହେଇକି ଦିଆହେବ। ବାପା କହିକି ଯାଇଛନ୍ତି। ତ ସେଇଟା ଏବେ ଖେଚେଡ଼ିଟା କରିବି। ଆଉ ଆମର ବି ଭୋଜି ଅଛି ଏଇଠି ଫ୍ରଣ୍ଟ ଘରେ ସଂକ୍ରାନ୍ତି ପାଳି। ତାପରେ ଆଉ ତ ସମସ୍ତେ ଯାଇଛନ୍ତି, ଆଶିଷ ଯାଇଛନ୍ତି ଶିଉଳି ମହାବୀର, ଝିଣ୍ଟି ଆଉ ବାପାଙ୍କ ଅଫିସରେ ଏବେ ପୂଜା ଚାଲିଛି। ତ ମୁଁ ଯାଉଛି, ବାପା ବୋଉଙ୍କୁ ଟିକେ କୋଲ୍ଡ ଡ୍ରିଙ୍କସ୍ ଦେଇଦେଇଛି, ମିଠା ଫିଠା କ'ଣ ଦେବି। ବୋଉ ଆଉ କ'ଣ କ'ଣ ଆଣିଛୁ? ବୋଉ ସବୁ ସଜାଡ଼ୁଛି। ବୋଉ ଗଜା ମୁଗ କରିକି ଆଣିକି ଆସିଛି। କାଇଁ ଗଜା ତ ହେଇନି ରେ।
ହଁ, ହବ, ଫାଟି ଯାଇଛି, ଏଇଠି ବାହାରିଲାଣି, ହବ।
ହଁ, ବାହାରିଲାଣି। ଆକୁ କ'ଣ କରିବି, କେମିତି କ'ଣ କରିବି?
ତାକୁ ଗୋଟେ ଜାଗାରେ ରଖିଦେ, ଘୋଡ଼େଇ ଦେ, ହେଲା।
ଗୋଟେ ଡେକ୍ଚିରେ ରଖିକି ଘୋଡ଼େଇ ଦେବି ବାହାରେ। ହଁ, ସେଟା କ'ଣ ଧରିଛୁ? ଲେମ୍ବୁ। ଅଂଶ, ଟିକେ ମା ଯୋଉ ମାକୁ ହେଲ୍ପ କଲୁ। ଏଇଥିରେ କ'ଣ, ଏଇ ବସ୍ତାଟାରେ?
ସେଇ ଆଳୁ।
ଆଳୁ ପିଆଜ। କ'ଣ ଯୋଉ ପଡ଼େ ଘାଣ୍ଟରେ ମେନ୍ ଯୋଉ ଜିନିଷ ଆଣନୁ?
ସବୁ ଆଇଛି, ସାରୁ, ମାଟି ଆଳୁ କାଟି।
ସାରୁ, ମାଟି ଆଳୁ ଆଉ କ'ଣ ସେଟା, କାକୁଡ଼ି ଯୋଉ।
କାକୁଡ଼ି କିଲୋ 90 ଟଙ୍କା ମା।
ତୁ ତ ଘରେ ବି ପକେଇବୁ ନୁହଁ? ଆଞ୍ଚୁ, ହ୍ୟାଲୋ, ସେ ହ୍ୟାଲୋ। ମୋ ଧନକୁ ଥଣ୍ଡା ହେଇଯାଇଛି। ମୋ ଧନକୁ ଏପଟେ ହ୍ୟାଲୋ କହ। ଆରେ ଏଠି, ଏଠି, ଏଠି କ୍ୟାମେରା ଏଠି ଅନା। ସେ ସାଡ଼େ ହ୍ୟାଲୋ କହୁଛି, ଓଭନକୁ ଅନଉଛି। ଆନ୍ସର ଏଇଠି ବସେଇଥିଲି।
କଥା କହି କଥା ଶୁଣୁ।
ଆପେଲ ଗାଧେଇ ସାରିଛି କେତେବେଳୁ, ଖାଇନଥିଲା। କୋଉଠି ଥିଲେ ସାଇଜ୍ ହେଇଥାନ୍ତା? ତୁ ସାଇଜ୍ କରିଥାନ୍ତୁ। ଆଉ ଆମର କ'ଣ ହେଇଛି ଏଇଠି? ତରକାରୀ ସମସ୍ତେ ଖାଇ ପିଇକି ଗଲେଣି। ବୁଟ ଆଳୁ ତରକାରୀ ଆଉ
ଜଲ୍ଦି ପୁରଉନୁ।
ଜରିରେ ପୁରା ଆଞ୍ଚ। ଏ ସେ ଥାଉ, ସେ ନଷ୍ଟ କିଛି କରିବନି। ଆଉ କ'ଣ ଆସିଛି ଆମର ଏଇଠି? ମିଠା ବୋଉ ଆଣିକି ଆସିଛି। ଆଉ ଏଇଟା ଛଣା ପିଠା ତିଆରି କରିକି ଆଣିଛି।
ଥଣ୍ଡା ହେଇଯାଇଛି, ଥଣ୍ଡା ହେଇଯାଇଛି।
ବୋଉ ଆଣିଛି ପିଠା। ଆଜି ବୋଧେ ଟ୍ୱିଙ୍କଲ୍ ଘରୁ ବି ଆସିବ କି କ'ଣ? ତାଙ୍କର ଆଜି ବିଶ୍ୱକର୍ମା ନା ପୂଜା, ସଜ ବସେ ତାଙ୍କର। ସବୁ ବର୍ଷ ପିଠା ଆଣନ୍ତି, ମାନେ ଆର ବର୍ଷ ଆଣିଥିଲେ, ବାହାଘର ହେଇନଥିଲା। ହଉ, ଟିକେ ବାହାରେ ଦେଇଦେବା, ତାପରେ ପିଠା ଟିକେ ଖାଇବି, ପୁରୀ ଖାଇବି। ଆଜି ବା ଜନ୍ମଦିନ ଯୋଉ ନରେନ୍ଦ୍ର ମୋଦିଙ୍କର। ତ ମାସ୍କ ଲଗେଇକି ଆସିଛ। ସଂକ୍ରାନ୍ତି ଭୋଗ ଆଜ୍ଞା ଥାଉ, ତାକୁ ପୁରା ପୋଟଳ ପୁରା, ହଁ, ପୋଟଳ ପୋଟଳ।
ଏଇ ଦେଖିଲୁ, ଏଇ କ'ଣ, ଏଇ କ'ଣ? ପୋଟଳ ପୁରା, ପୋଟଳ ପୋଟଳ, ଏଗୁଡ଼ା କୁନ୍ଦୁରି।
କୁନ୍ଦୁଡ଼ି ସେଇଟା ଅଜା। ହଁ, ଗୁଡ୍। ଏପଟେ ଏପଟେ ଏପଟେ, ପାଦ ଛୁଇଁକି, ପାଦ ଛୁଁ, ପାଦ। ଗୁଡ୍। ଆଜି କ'ଣ ଚାରିଥର ମୁଣ୍ଡିଆ ମାରିଲାଣି। ଦେ, ଦେଇ ଦେ, ଅଜାକୁ ଦେଇ ଦେ। କ ନୋ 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 ନୋ, ଦେଇ ଦେ।
ରଖ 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 ରଖ, ମମି ରଖୁ ଦେ, ମମି।
ଦେ।
ତା କହିଲା ଆଉ।
କଣ ମୁଁ କହିଲି, ଏଇ ଘାଣ୍ଟ ପନିପରିବା ନା ଆଉ ଦଶହରାକୁ କିଛି ଦେବେନି ନା ଲୁଗାପଟା।
ଯାଉଛନ୍ତି ବୋଉ ଘରିକା। ଜେମ୍ସ, ଜେମ୍ସ, କ'ଣ ଜେମ୍ସ ଖାଇବୁ? ହ୍ୟାଲୋ ଗାଇସ୍ କହିଦେଲୁ। ଏଇ ଖାଇଦେବି ଆଗ, ତାପରେ ଖେଚେଡ଼ି କରିବି। ହଁ।
କାହା ହାତରେ ପଠେଇବି? ଯଦି ଝିଣ୍ଟି ଯିବ ଆଣିବ, ନହେଲେ ନାହିଁ। କହିବୁ ଯଦି।
ଘାଣ୍ଟ କାଲି କଲେ କିଛି ଲାଭ ନାହିଁ, କାହିଁକିନା ଏମାନେ କେହି ଖାଇବେନି। ଦେଖିବା, ଅଳ୍ପ ଟିକେ କରିବି।
ଝିଣ୍ଟି କହିବି ଯିବ। ହେଁ।
କାଲି ଆମ ବର୍ଣ୍ଣାଲୀକୁ ଡାକିବାର ଅଛି। କାଲି ଆଇଁଷ ତ ହେଇପାରିବ।
ହଁ।
ସେଇଠି ବା ଅଛି କଳା ଅପରାଜିତା। ଅପରାଜିତା ଏଇ ମଞ୍ଜି କିରେ?
ଓଳିଛି ଟିକେ ପାଚି ଇଏ ହେଇଯାଇଛି।
ହଁ।
ହଁ, ସେଇ ନାହିଁ, ଅଛି ମଞ୍ଜି।
ଶୁଖି ଯାଇଛି ପୁରା। କେଜାଣି।
ଝଡ଼ି ଯାଇଛି।
ହଁ, ଅଛି ବୋଧେ।
ଏଇଟା କଣ?
କାଇଁ ଆଉ ମଞ୍ଜି କାଇଁ ଏଠି ଓହଳିନି।
ମଲ୍ଲି ଗଛ।
ହଁ, ଅଛି ଅଛି, ଶିମ୍ବ ମଞ୍ଜି ଭଳିଆ ହେଇଛି। ହଁ, ଏଇଟା ଅଛି, ବାହାରିବ ଏଇଗୋଟା। ଆମର କ'ଣ ଘରେ ଅପରାଜିତା ଗଛ ନାହିଁ?
ଧଳା ଅଛି।
ଓ, ଧଳା ଅଛି।
ଧଳା ମୁଁ ଦେଇଥିଲି ତମ ଘରକୁ ପରା।
ହଁ, ଏଇଟା ତ ଧଳାଟା। କଳା ଅପରାଜିତା ଏଇ ଶିବଙ୍କ ପାଖରେ ଦେବା ପାଇଁ।
ସମସ୍ତଙ୍କ ପାଖରେ କଳା।
ମାଙ୍କ ପାଖରେ ବି ଲାଗୁଛି।
ମାଙ୍କ ପାଖରେ ଲାଗିବ।
ତମେ ବା ମତେ କହିଥିଲ କି ଲାଗିବନି ମାଙ୍କ ପାଖରେ।
ଏଇ କହୁଛନ୍ତି କୋଉଥିରେ ଦେଖି।
କାଲି ଦେଖିବି ମୁଁ ଆଉ।
ମୁଁ ସେଇ ଦିନଠାରୁ ଆଉ ମାଙ୍କ ପାଖରେ ଲଗଉନି କଳା ଅପରାଜିତା।
ନାଇଁ, ଦବୁନି।
ମୁଁ ସବୁଠି
ଶନିଙ୍କ ପାଖରେ ନା କାହା ପାଖରେ?
ଶନିଙ୍କ ପାଖରେ ଦିଆ
ଦିଆ ହୁଏ ବା।
ପାକଳ ହେଇନି ମଞ୍ଜି।
ଅଛି, ନେଇଦେବି ବହୁତ।
ହେଇଠି ଏଇଟା ପାକଳ ହେଇଛି, ଆ ଦେହରେ କିଛି ଅଛି କି ନାହିଁ ମୁଁ ଜାଣିନି। ନିଅ, ଶୁଖେଇଦେବ, ପାକଳ ହେଇଯିବ, ସରିଲା ଆଉ।
କଣ?
ହମ୍ପଟି ଡମ୍ପଟି କହୁଛି।
ଡଙ୍କି।
ହମ୍ପଟି ଡମ୍ପଟି ରାଇମ୍ସ ଗାଉଛି।
ହଁ।
Humpty Dumpty sat on the wall. ଆସେ।
ଯା ମମତା।
ଆସ, ପଳେଇବୁ ନା କ'ଣ ତାଙ୍କ ସାଙ୍ଗରେ?
ଆଣ୍ଠୁ କଣ ହଉଛି ଯେ ଡାକ୍ତର ପାଖକୁ।
ଯିବୁ ଅଜା ସାଙ୍ଗରେ?
ଦେହଟା ଭଲ ଲାଗୁନି।
ଆସ, ବୁଲିଲୁ ତ ଆଉ। ରେ କ'ଣ ରୋଷେଇ ହେଇଛି ଦେଖିବା ଟିକେ। ଭାତ, ଡାଲମା, ଏଇଟା କ'ଣ? ଏଇଟା କ'ଣ? ଦହି ଆମ୍ବୁଲ, ଆମ୍ବୁଲ ରାଇ, କ୍ଷୀରି, ସାଲାଡ଼। ବୁନୁ କିଏ ବୁନୁ? ଓ ବ୍ଲୁ, କୋଉଠି ବ୍ଲୁ? ସୋନୁ ଭାଇ। ହଉ, ଆମର ତ ସବୁ କ'ଣ ଭୋଜି ଫୋଜିରେ ପଳେଇଲେଣି।
ତ ଫ୍ରେଣ୍ଡସ୍, ଏଠି ଖେଚେଡ଼ି ବନେଇବା ପାଇଁ ପରିବା କାଟିକି ନେଇଯାଇଛି, ଆଳୁ, ଗାଜର, ବିନ୍ସ ଆଉ କଦଳୀ ଆଉ ଟମାଟୋ। ତ ଏତିକି ଜିନିଷ ହିଁ ନେଇଛି। ତାପରେ ଆଉ କ'ଣ ଦରକାର? ଚାଉଳ ମେନ୍, ତାପରେ ମୁଗ ଡାଲି। ଏଇ ମୁଗ ଡାଲିଟାକୁ ଟିକେ ଭାଜିବା ପାଇଁ ପଡ଼ିବ। ଯେତିକି କ୍ୱାଣ୍ଟିଟି ଚାଉଳ ନେଇଥିବ, ସେତିକି କ୍ୱାଣ୍ଟିଟିର ମୁଗ ଡାଲି ନିଆହେବ। ମୁଁ ଟିକେ କମ୍ ନେଇଛି। ଆଉ ଜିରା, ତେଜପତ୍ର, ଏଇଟା ହେଲା ଗୁଆ ଘିଅ। ତ ଏବେ ପ୍ରୋସେସ୍ ଷ୍ଟାର୍ଟ କରିବା। ଫାର୍ଷ୍ଟ ମୁଁ ମୁଗଟାକୁ ଟିକେ ଭାଜିଦେବି, କାହିଁକିନା ସେଇଟା ଭଜା ମୁଗ ନୁହେଁ, କଞ୍ଚା ମୁଗଟା। ତ କଞ୍ଚା ମୁଗଟା ଟିକେ ଭଲସେ ଭାଜିଦେବା। ଆଉ ମୁଁ ଏଇଠି କିଣା ମୁଗଟା ନେଇଛି। ଯଦି ଘର ମୁଗ ନେବେ ତାହେଲେ ଟିକେ ଟାଇମ୍ ଲାଗିବ, ଭାତ ହେଇଯାଇଥିବ କିନ୍ତୁ ମୁଗ ହେଇନଥିବ, ମୁଗଟା ଟିକେ ରହିଯିବ। ମୁଗଟା ଟିକେ ବଏଲ୍ ହେଇଗଲେ ଟେଷ୍ଟଟା ଭଲ ଆସିବ ଖେଚେଡ଼ିର। ସୋ ଫ୍ରେଣ୍ଡସ୍, ଫାର୍ଷ୍ଟ ଏଇଠି ପ୍ରେସର୍ କୁକର୍ ବସେଇକି ଘିଅ ନେଇଯାଇଛି। ଘିଅ ଆପଣଙ୍କୁ ଯେତିକି କ୍ୱାଣ୍ଟିଟିରେ ଦେଖେଇଥିଲି ସବୁ ନେଇଯାଇଛି। ତାପରେ ଘିଅ ଟିକେ ଜଷ୍ଟ ସ୍ଲାଇଟ୍ ଗରମ ହେଲା ପରେ ତେଜପତ୍ର ଆଉ ଜିରା। ତ ଜିରା ପକାଇଦେବା। ଜିରା ଫୁଟିଲା ପରେ ଟିକେ ହେଙ୍ଗୁ, ମୁଁ ଆପଣଙ୍କୁ ଦେଖେଇ ନଥିଲି, ତ ହେଙ୍ଗୁ ଟିକେ ଏଇଠି ୟୁଜ୍ କରୁଛି। ହେଙ୍ଗୁଟା ଆପଣ ପକାଇଦେବେ, ଭଲ ଲାଗିବ ଆଉ ଟିକେ ଟେଷ୍ଟ ଭଲ ଆସିବ। ତ ହେଙ୍ଗୁ ପକାଇ ସାରିଲା ପରେ ସବୁଯାକ ପରିବା ଯାହା କଟା ହେଇକି ରଖା ହେଇଥିଲା ସେଗୁଡ଼ା ସବୁ ପଡ଼ିବ, ସାଙ୍ଗେ ସାଙ୍ଗେ ପକାଇଦେବେ। ପରିବା ପକାଇ ସାରିଲା ପରେ ତାକୁ ଟିକେ ଭଲସେ ଏପଟ ସେପଟ କରିଦେବା, ମାନେ କଷିଦେବା। ପରିବାଟା କଷି ହେଇଗଲା ପରେ ସେଥିରେ ଚାଉଳ ଯେଉଁ କ୍ୱାଣ୍ଟିଟିର, ମୁଁ ତ ଗୋଟେ କପ୍ ନେଇଥିଲି, ଆପଣମାନେ ପରିବା ହିସାବରେ ଚାଉଳ, ଆପଣଙ୍କ ଯେତିକି ମେମ୍ବର ଥିବେ ତ ସେଇ ହିସାବରେ ଚାଉଳ ନେବେ। ଚାଉଳ ଗୋଟେ କପ୍ ହେଲେ ଡାଲି ବି ଗୋଟେ କପ୍ ମୁଗ ଡାଲି। ତ ଚାଉଳ ଏଇଠି ପକାଇ ଦେଉଛି। ଚାଉଳ ପକାଇ ସାରିକି ଡାଲି ପକାଇ ସାରିଲା ପରେ ପକାଇବି ଟମାଟୋ। ତ ଟମାଟୋ ପକାଇ ସାରିକି ତାପରେ ଲୁଣ ପକାଇ ସାରିଲା ପରେ ଲୁଣ, ହଳଦୀ ପକାଇ ସାରିକି ତାପରେ ଭଲସେ ଟିକେ କଷିଦେବା। ଚାଉଳ, ଡାଲି ଆଉ ପରିବାପତ୍ର ସବୁ ଟିକେ ଭଲସେ କଷି ହେଇଗଲା ପରେ ତାପରେ ପଡ଼ିବ ପାଣି। ତ ଚାଉଳ 1 କପ୍, ପରିବା 2 କପ୍ ପାଖାପାଖି ହେବ, ଆଉ 1 କପ୍ ହେଲା ମୁଗ ଡାଲି। ତ ଏଇ ସବୁ ମିଶିକି ହେଲା 4 କପ୍। ତ ସେଇ ହିସାବରେ ଆପଣ ପାଣି ଦେବେ 4 ଗ୍ଲାସ୍ରୁ 4.5 ଗ୍ଲାସ୍। ମୁଁ କପ୍ ନେଇଛି, ଆପଣ ଗ୍ଲାସ୍ରେ ପାଣି ଦେବେ ତ କ୍ୱାଣ୍ଟିଟି ଡବଲ୍ ହେଇଯିବ। ଯଦି କପ୍ରେ ଦେଉଛନ୍ତି ତାହେଲେ ଟ୍ୱାଇସ୍ କରିକି ଦେବେ। 4ଟା କପ୍ ହେଲା ଜିନିଷ, ତ 8 କପ୍ ପାଣି ଦେବେ, ତ ଠିକ୍ ଆସିବ ଖେଚୁଡ଼ିଟା। ମୁଁ ଯେତେବେଳେ ଏଡ଼ିଟ୍ କରୁଛି ତ ସେତେବେଳେ ଆପଣଙ୍କୁ ଠିକ୍ କ୍ୱାଣ୍ଟିଟିଟା କହିଦେଉଛି, କାହିଁକିନା ଯେତେବେଳେ କରୁଥିଲି ସେତେବେଳେ ଟିକେ ନାକୁ ପାଣି କମ୍ ଥିଲା, ଟିକେ ଖେଚୁଡ଼ିଟା ଶୁଖିଲା ହେଇଥିଲା। ତ ଖେଚୁଡ଼ିଟା ଟିକେ ପାଣିଆ ପାଣିଆ ହେଲେ ଭଲ ଲାଗେ ଆଉ ସମସ୍ତେ ବି ଖାଇପାରିବେ, ଭୋଗ ବି ଲଗେଇ ପାରିବେ ଆଉ ଘରେ ସମସ୍ତେ ମେମ୍ବର ବି ଖାଇପାରିବେ। ତ ମୁଁ ଏଇଠି ପ୍ରେସର୍ ଦେଇଦେଇଛି ଆଉ 3ଟାରୁ 4ଟା ସିଟି ଆସିଲା ଯାଏଁ ଆପଣ ପ୍ରେସର୍ ଦେବେ ଆଉ ଗ୍ୟାସ୍ ରିଲିଜ୍ ହେଲା ପରେ ହିଁ ଯାଇକି ଢାଙ୍କୁଣୀ ଖୋଲିବେ, ଅଦରୱାଇଜ୍ ଖୋଲିବେନି, ନହେଲେ ଜିନିଷ ଠିକ୍ସେ ହେଇନଥିବ। ତ 4ଟା ସିଟି ଦେଇଦେଲେ ଠିକ୍ସେ ପୁରା ଭଲସେ ହେଇଯାଇଥିବ।
ଯାଉଛି କଦଳୀ ପତ୍ର କାଟିକି ଆଣିବି, ଆଣିଲେ ଦିଆହବ ଉପରେ। 7, 8, 9, 9। ତ ଫ୍ରେଣ୍ଡସ୍, ଏଇଠି କଦଳୀ ପତ୍ରରେ ବାଢ଼ି ଦେଇଛି, ଉପରେ ଦେବି ଆଉ ଠାକୁରଙ୍କ ପାଖରେ ଦେବି ଆଉ ମାଆଙ୍କ ଅସ୍ଥି ପାଖରେ ବି ଦେବି। ଆଉ ଗୋଟେ ଥର ବାଢ଼ି ଦେଇଛି। ତ ଠିକ୍ ଅଛି, ମୁଁ ଯାଉଛି ଦେଇକି ଆସୁଛି।
ତ ଫ୍ରେଣ୍ଡସ୍, ଆମର 4ଟା ବେଳେ ପ୍ଲାନ୍ ଥିଲା କି ଆମେ ଝିଣ୍ଟିଙ୍କ ଅଫିସକୁ ଯିବୁ, ସେ ଯେଉଁଠି ଅଛନ୍ତି। ତ ତାଙ୍କର ବିଶ୍ୱକର୍ମା ପୂଜା ହେଉଥିଲା, ବହୁତ ସୁନ୍ଦର କି ପୂଜା ହେଇଥିଲା। ତ ଆମେ ଯାଇପାରିଲୁନୁ, କାହିଁକିନା ଅଂଶର ମାନେ ଥଣ୍ଡା ପ୍ରବଳ ହେଇଯାଇଥିଲା ଆଉ ବର୍ଷା ବର୍ଷି ଏବେ ଚାଲିଛି, ତ ସେଥିଲାଗି ଯାଇ ହେଲାନି। ତ ସେ କିଛିଟା କ୍ଲିପ୍ ମାନେ ରେକର୍ଡ଼ିଂ କରିକି ଆଣିଥିଲେ, ତ ସେଇଟା ମୁଁ ପକାଉଛି, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର କି ଗୋଟେ ଜଙ୍ଗଲ ଥିମ୍ରେ ସଜା ହେଇଛି ଠାକୁରଙ୍କୁ। ବହୁତ ହି ଖୁସି ଲାଗିଲା ଦେଖିକି।
ତ ଫ୍ରେଣ୍ଡସ୍, ଟ୍ୱିଙ୍କଲ୍ଙ୍କ ଘରୁ କ'ଣ ସବୁ ଆସିଛି? ଆରିସା ପିଠା, ଛଣା ପିଠା, ନିମିକି, ରସଗୋଲା, ବରା, ଇଟିଲି ପିଠା, ପୁରା ସଫ୍ଟ କ୍ଷୀରି। ଓହୋ, ଏଠି ଆମର ପିଠା ଥୁଆ ହେଇଛି।
ତ ଫ୍ରେଣ୍ଡସ୍, ଆଶିଷ ଯାଇଥିଲେ ଶିଉଳି ମହାବୀର, ତ ସେଇ ଚୁଡ଼ା ଘଷା ଆଉ ଏଇଟା ଝିଣ୍ଟିଙ୍କ ଅଫିସରେ ହେଇଥିଲା ଭୋଗ, ସେଉ, ବୁନ୍ଦିଆ ଏଗୁଡ଼ା ସବୁ ଧରିକି ଆସିଥିଲେ। ତ ଘରେ ପୁରା ଭୋଗ ହିଁ ଭୋଗ, ସବୁ ପୁରା ଫୁଲ୍ ଚାରିଆଡ଼େ, ଆମ ଫ୍ରିଜ୍ ସବୁ ଫୁଲ୍।
ତ ଫ୍ରେଣ୍ଡସ୍, ଏବେ ଯାହା ସବୁ ଆସିଥିଲା ଆମ ଘରୁ ଆଉ ଟ୍ୱିଙ୍କଲ୍ ଘରକୁ ଯାଉଛି ତୋଳ ମଉସାଙ୍କ ଘରକୁ ନେଇକି। ହାତ କାଢ଼, ହାତ କାଢ଼, ଗେଟ୍ ଖୋଲ, ଚଲ।
ଓ ଲୋ, କିଏ କିଏ କଣ ଧରିକି ଆସିଲୁ?
କିଏ ଖାଇବନି ପିଠା? ତୁ କ'ଣ କରୁଛୁ କ'ଣ? ତାଙ୍କ ଘରେ କାହିଁକି ଯାତ୍ରା କରୁଛୁ ଆସିକି?
ନା ରେ, ଡାଲମା ଗୋଟେ ବଡ଼।
ବଡ଼ ଡେକ୍ଚିରେ ଆମକୁ ଦରକାର ନାହିଁ, ଅଳ୍ପ ଟିକେ ନାକୁ ଦିଅ।
ଖାଇବେ ସମସ୍ତେ, ଖାଇବେ ଆଉ।
ସମସ୍ତେ କ୍ଷୀରି କରିକା ଅଛି ତ।
ଲୋକ କଣ ସେ ପଇଡା।
ଏଇ ଆଂଶ, ସିଏ ଭାବୁଛି ଚକୋଲେଟ୍ ଅଛି।
ମୁଣ୍ଡ ବାଜିବ, ମୁଣ୍ଡ ବାଜିବ। ମୁଁ ତ କାଖାଏ କଥା ମାନ, ମୁଁ ଟିକେ ସଫ କରିକି କାଟିବି, ରହ ଟିକେ ଟିକେ।
କାଖେଇବେ, କାଖେଇବେ, ଜେଜେ କାଖେଇବେ।
କଣ କରିବା କହିଲୁ?
ଆମର ଡାଲମା ଅଛି।
ଏ ହସ।
ଆମର ଡାଲମା ଏତିକି ଡାଲମା ଆମର ଅଛି।
ବୁଝିଲୁ?
ବସେ।
ତୋ ଫଟୋ ଉଠିବ।
ସେଇଠି ବସ। ଫଟୋ ଉଠିବନି, ୟୁଟ୍ୟୁବରେ ଛଡ଼ା ହବ। ମଉସାଙ୍କର ପାନ ଡାଲା।
ଓହୋ, ମଉସା ପାଣିଟା।
ମଉସା ଗୁଆ କାଟୁଥିଲେ କାତି।
କେତେ ଖୁସି ଲାଗୁଛି ବସିଲି ଏମିତି ଏମିତି ହଲେଇଲେ ମୋତେ ଦେହ ତ ଭଲ ଲାଗୁନି ଟିକେ। ଆଉ ଟିକେ ବୃକ୍ଷ ହେଇଗଲେ ଖୁସି ଲାଗନ୍ତା।
ହଁ, ଆମେ ତ ଆ ପୂର୍ବରୁ ଆସିଥିଲୁ, ଘୁଙ୍ଗୁଡ଼ି ମାରୁଥିଲା ମଉସା।
ହଁ ପରା, ଖାଲି ବୁଲି ବୁଲି ଦିନ ସାରା ଏ କଥା କଣ ହେଇଛି?
ଦିନ ସାରା ବହୁତ।
ମୁଁ ଆଜି 7ଟା 5ଟାରେ ଶୋଇପଡ଼ିଲି।
ଆଗ ସେଇଟା ଖାଲି କରି ନେଇଯାଅ, ମୁଁ ନେବି ଆଉ ନହେଲେ ସେଇଠି ଥାଉ, ମୁଁ ଆଙ୍କୁ କହିବି ନେଇଯିବେ ହେଲା।
ପୁଅକୁ ଧରିକି ଆସିଛ ନା?
ହଁ।
ଏ ଡବାଟା?
ଏଇଟା ଶିଉଳି ମହାବୀରଙ୍କ ଭୋଗ।
ଡବାଟା ଥାଉ।
ହଁ।
ବାପରେ, ବୁନ୍ଦି!
ସେଉ ବୁନ୍ଦିଆ ଆସିଥିଲା ଅଫିସରୁ, ଝିଣ୍ଟିକା ଅଫିସରୁ। ଆଉ ଏସବୁ ପିଠା ଆମ ଘରୁ, ଟ୍ୱିଙ୍କଲ୍ ଘରୁ।
ତାଙ୍କର ବି ଛଣା।
ଆମର ମଇଦା ପିଠା।
ମଇଦା ପିଠା।
ଆମର ଆ ଭିତରେ ମଇଦା ପିଠା ଅଛି, ଆଉ ତାଙ୍କର ସୁଜି ପିଠା, ତାଙ୍କର ବରା ଆଉ ସେ ଆରିସା ଆଉ ଇଟିଲି।
ମଇଦା ପିଠା ଟିକେ ଇଏ ଲାଗିବ, ସୁଜି ପିଠାଟା ଟିକେ ତାର ଦାନା ଦାନା ଲାଗିବ, ଏଇଟା ପ୍ଲେନ୍ ଲାଗିବ।
ହଁ, ଟେଷ୍ଟ। ହଁ।
ପୁରା ଫଟୋ।
ଆଜ୍ଞା।
ଏଇଠି ପେଟ।
ତୁ ମମି ନା, ଏଇଟା ଟମି, ଟମିକୁ ବାଡ଼ଉଛୁ।
ଇଆଡ଼େ ପେଟ।
ଟମି, ଟମି, ଜେଜେଙ୍କ ଟମି।
ଇଆଡ଼େ ଚାହିଁକି, ଇଆଡ଼େ ଚାହିଁକି।
ଓ ଓ, କଣ ହେଲା? ଯିବା? ଓ ଆ ଆ ଯିବା। ପୁରା ଝାଳ ନାଳ ହେଇଗଲାଣି ବାଣ୍ଟି ବାଣ୍ଟିକି। ଏଇଟା ଆଉ ଗୋଟେ ପ୍ୟାକେଟ୍, ଦୁଇ ତିନି ଘରକୁ ବଣ୍ଟା ହେଇସାରିଲାଣି। ମାନେ ଆମ ଘରକୁ ସେମାନେ ବାଣ୍ଟିଛନ୍ତି, କିନ୍ତୁ ଆମେ ତାଙ୍କ ଘରକୁ ବାଣ୍ଟୁଛୁ। ମାନେ ଆମ ଘରକୁ ଇମ୍ପୋର୍ଟ ହେଉଛି, ଆମେ ପୁଣି ଏକ୍ସପୋର୍ଟ କରୁଛୁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଟିଲ୍ ଦେନ୍ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Bye bye, keep watching Yumi and Vlogs.